ଚାଲନ୍ତୁ ଦେଖିବା ଆମର ଆଇସ୍କ୍ରିମ୍। ବହୁତ ଟେଷ୍ଟ ଲାଗୁଛି।
ଏଇ ଡଙ୍କିରେ ଢାଳିବା, ଦେଖିବା କେତେ ମାନେ କେତେ ଡଙ୍କି ଧରୁଛି ଗୋଟେ ଗ୍ଲାସରେ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new blog। ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଜମାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଆଜି ତ ଲେଟ୍ ହେଇଗଲାଣି, ଭିଡ଼ିଓଟି ଆରମ୍ଭ କରୁଛି, ତ ଆଉ ଡେରି କରିବାନି। ଭିଡ଼ିଓଟି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଆପଣମାନେ ମୋ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଜାଣିପାରୁଥିବେ, ବହୁତ ବଢ଼ିଆ ମାନେ ବଢ଼ିଆ ହେବାକୁ ଯାଉଛି ଭିଡ଼ିଓଟି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛି ଆମ୍ବ ରଖିଛି, ମୁଁ ବନେଇବି ଆଇସ୍କ୍ରିମ୍, ପୋଦିନା ଆଇସ୍କ୍ରିମ୍। ତ ୟା ନାଁ ଯେହେତୁ ପୋଦିନା ଆଇସ୍କ୍ରିମ୍, ତ ୟା ପାଇଁ ପୋଦିନା ପତ୍ର ନିହାତି ଦରକାର। ତ ଚାଲନ୍ତୁ ପୋଦିନା ପତ୍ର ଆଣିବା। ମୁଁ ଆଣିନି, ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଗୋଟେ କୁଣ୍ଡରେ ଆମ ବାଡ଼ିରେ ଲଗେଇଛି ପୋଦିନା ଗଛ, କେତେ ବଢ଼ିଆ ହେଇଛି। ଚାଲନ୍ତୁ ପୋଦିନା ପତ୍ର ନେଇକି ଆସିବା, ତାପରେ ଆମ୍ବକୁ, ତାପରେ କେମିତି କ'ଣ ହବ ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିବା ମୁଁ କେମିତି କ'ଣ ବନାଉଛି। ଚାଲନ୍ତୁ ଏବେ ପୋଦିନା ପତ୍ର ନେଇକି।
ଏବେ ଚାଲନ୍ତୁ ଯିବା ପୋଦିନା ଆଣିବା ପାଇଁକି। ତ ମୁଁ ଆମ ଚାଳରେ ଯିବାକୁ ହିଁ ପଡ଼ିବ, କାହିଁକିନା ଗୋଟେ କାନ୍ଥ ଉପରେ ମୁଁ ରଖିଛି ଗୋଟେ ଟପ୍ରେ ମାଟି ଦେଇକି ପୋଦିନା ଗଛ ଲଗେଇଥିଲି। ତ ଏବେ ଦେଖନ୍ତୁ ଆମର ପୋଦିନା କେମିତି ହେଇଛି ସାଙ୍ଗମାନେ ଟବ୍ରେ। ତ ଡାଳ ପୋତିକି ଏଇଭଳିଆ ହେଇଛି, 8-10ଟା ଡାଳ ପୋତି ଦେଇଥିଲି। ତ ଯେତିକି ଯାହା ବି ହେଇଛି ବହୁତ ଭଲ ହେଇଛି ପୋଦିନା। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଆମ ପୋଦିନା ହେଇଛି କହିବେ କମେଣ୍ଟରେ। ପାଣି ଦେବା ପାଇଁ ହାତ ପାଉନି ମୁଁ, ତ ଡେଲି ମୋତେ ଗୋଟେ ଟେବୁଲ୍ ପକେଇକି ପାଣି ଦେବାକୁ ପଡ଼ୁଛି। ଡେଲି ତ ଆଜବେଷ୍ଟ ଉପରେ ଚଢ଼ିକି ପାଣି ଦେବା ସମ୍ଭବ ନୁହେଁ। ତ କେତେ ଖୁସି ଲାଗୁଛି ପୋଦିନା ଗୁଡ଼ାକ ତୋଳିବା ପାଇଁକି, ଯେହେତୁ ମୁଁ ନିଜେ ଲଗେଇଛି। ତ କେତେ ବଢ଼ିଆ ହେଇଛି ପୋଦିନା, ବହୁତ ବଢ଼ିଆ ଲାଗୁଛି ତୋଳିବା ପାଇଁକି। କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ ପୋଦିନା ଗୁଡ଼ାକ। ଆହୁରି ହବ ଭଲ। ତ ଏତିକି ସବୁ ତୋଳିଲି ମୁଁ, ତ ବେଶୀ ଦରକାର ବି ନାହିଁ। ଦେଖନ୍ତୁ, କାନ୍ଥ ଉପରେ ମୁଁ ରଖିଛି ଟପ୍ଟା, ତ ଏଇ କାନ୍ଥରେ ଯିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆମର ଜାଳ ସବୁ ଶୁଖୁଛି, ପଇଡ଼ ଠୋଲି ଆମେ ୟାକୁ ଜଳୁଛୁ। ମୁଁ ଶୁଖେଇଛି ଉପରେ ଆଣିକି, ବର୍ଷାରେ ଓଦା ହେଇଯାଇଛି। ଗୁଗୁଲୁ ଏଇଠି, ମୁଁ ଏଇଠି ଗୁଗୁଲୁ। ପୋଦିନା ନେଇ ଆସିଲି। ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ଚାଛିକି ଇଏ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ହବ। ତ ଚାଲନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ୟାକୁ କ'ଣ କରିବା ନା, ୟାକୁ ଛାଙ୍କିବାକୁ ପଡ଼ିବ, କାହିଁକିନା ଏଠି ଖଦଖଦଡ଼ିଆ ଥିବ, ଯାହା ବି ହେଲେ ଛାଙ୍କିଦେଲେ ବହୁତ ବଢ଼ିଆ ହବ। ତ ଚାଲନ୍ତୁ ଏବେ ୟାକୁ ଆମେ ଛାଙ୍କିବା। ଏବେ ଦେଖୁନାହାନ୍ତି, ଖଦଖଦଡ଼ିଆ ବି ଅଛି। କେତେ ସୁନ୍ଦର ଦେଖାଯାଉଛି କଲରଟା। ସାଙ୍ଗମାନେ, ଏଥିରେ ପୋଦିନା ଟିକେ ପଡ଼ିଛି ନା, ତ ଟିକେ କଲର ତଥାପି ଅରେଞ୍ଜ ଅରେଞ୍ଜ ଅଛି, କିନ୍ତୁ ପୋଦିନା ଟିକେ ପଡ଼ିଛି ତ ତା କଲର ଟିକେ ଅଲଗା ହେଇଯାଇଛି। ଏବେ ୟାକୁ ବନେଇବା ଆଇସ୍କ୍ରିମ୍। ଏବେ ୟା ପରେ ଆମର କ'ଣ ଦରକାର, ଚାଲନ୍ତୁ ଦେଖାଉଛି ସାଙ୍ଗମାନେ। ଆଇସ୍କ୍ରିମ୍ ବନେଇବା ପାଇଁ କି କ'ଣ ଦରକାର, ଏଇ ସବୁ କପ୍, ଛୋଟ ଛୋଟ କପ୍। ଜୁସ୍ ହେଇଗଲା ରେଡ଼ି। ଆଉ ଏବେ ଚାଲନ୍ତୁ କ'ଣ କରିବା ୟା ପରେ। ତ ତାକୁ ଆଇସ୍କ୍ରିମ୍ ବସେଇବାକୁ ହେଲେ ତାକୁ ତ ଦରକାର ନା ଜାଗା। ତ ଛୋଟ ଛୋଟ କପ୍, ପ୍ଲାଷ୍ଟିକ୍ ହଉ କି କିଛି ହଉ, ମୁଁ ନେଇ ଆସିଛି ଏଇ ଯୋଉ କଫି ଚା ପିଅନ୍ତି ଏଇ ଗ୍ଲାସ୍ ରଖିଛି, ଆଉ ଏଥିରେ ବନେଇବି ବୋଲି। ତ ତା ସାଙ୍ଗକୁ କାଠି ବି ଦରକାର। ତ ଆମେ ଆଇସ୍କ୍ରିମ୍ ଖାଉଛେ, କାଠି ତ ନିହାତି ଦରକାର। କାଠି ବି ରଖିଛି। ୟାର ମିଳେ ଆଇସ୍କ୍ରିମ୍ କାଠି, ଯୋଉଟାକି ମୁଁ ସେଟା ଆଣିନି, ସେଟା ବଜାର ଯାଇକି ଆଣିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଏଇ ଯୋଉ କାଠି ଖାଆନ୍ତି, ଫ୍ରୁଟ୍ ସାଲାଡ଼ ଖାଆନ୍ତି, ଏଇଟା ହସିବେନି ସାଙ୍ଗମାନେ କେହି, କାରଣ ଏଇଟା ଆକ୍ଚୁଆଲି ଆଇସ୍କ୍ରିମ୍ କାଠି ନୁହେଁ। ଆଇସ୍କ୍ରିମ୍ କାଠି ଅଲଗା ମିଳେ ବଜାରରେ, ତ ମୁଁ ସେଟା ଆଣିନି। ଯେହେତୁ ଫ୍ରୁଟ୍ ସାଲାଡ଼ ଯୋଉ ଖାଆନ୍ତି, ଏଇ ସ୍ପୁନଟାରେ ମୁଁ ବନଉଛି। ଏ ଥାଳି ଉପରେ ସବୁ ଗ୍ଲାସକୁ ସଜେଇଦେବା ଆଗ।
କଫି କି କଫି ପିଇବେ ଆସନ୍ତୁ। 5ଟା ଏଇ ଡଙ୍କିରେ ଢାଳିବା, ଦେଖିବା କେତେ ମାନେ କେତେ ଡଙ୍କି ଧରୁଛି ଗୋଟେ ଗ୍ଲାସରେ। ଏତିକି ଥାଉ, ବହିଗଲା। ଗୋଟେ ଗ୍ଲାସରେ ଏତିକି ଦେଇଛି। ଦେଖିବା କେତେଟା ଗ୍ଲାସ ହଉଛି। 2 ଗ୍ଲାସ। ମତେ ଲାଗୁଛି 9ଟା କପ୍ ବୋଧେ ହବ। ପୁରା 9 କପ୍ ହେଇଗଲା ଆଉ, ତାମାନେ 9ଟା ଆଇସ୍କ୍ରିମ୍ ହେଲା। ରୁହନ୍ତୁ, ମୁଁ ୟାକୁ ଟିକେ ସଜେଇ ଦିଏ ଭଲ ଭାବରେ। ରେଡି। ଏବେ ଏଥିରେ କାଠି ଥୋଇବା। ପୁରା ବଢିଆ ସିଧା ଭାବରେ ରହୁଛି, ଦେଖନ୍ତୁ ସାଙ୍ଗମାନେ। ହେଇଗଲା ଆଇସ୍କ୍ରିମ୍। ହେଇନି ସାଙ୍ଗମାନେ, ଆଇସ୍କ୍ରିମ୍ ପାଇଁ ମୁଁ କହିଲି, ଆଇସ୍କ୍ରିମ୍ ପାଇଁ ରେଡି ହେଇଗଲା। ମାନେ ଆଇସ୍କ୍ରିମ୍ ପାଇଁ ତ ହେଇଗଲା ରେଡି। ଏବେ ଚାଲନ୍ତୁ ଫ୍ରିଜରରେ ରଖିବା। ତ ଦେଖିବା ଆମ ଫ୍ରିଜରେ ଅଛି କି ନାହିଁ ଫାଙ୍କା, ତାପରେ ନହେଲେ ନାନୀ ଘର, ମାନେ ମୋ ବଡ଼ ଦିଦିଙ୍କ ଘର ଫ୍ରିଜରେ ରଖିବାକୁ ହବ ତାକୁ। ଆମ ଫ୍ରିଜରେ ତ ଦେଖନ୍ତୁ ଖାଲି ପାଣି ଭର୍ତ୍ତି, ଏଇଠି ରଖି ହବ? ଏଇଥିରେ ରଖିଦବା ଚେଷ୍ଟା କରିବା। ଚାଲନ୍ତୁ ଗୋଟେ ଗୋଟେ ରଖିବା। 4ଟା ରହିଲା ଆମ ଫ୍ରିଜରେ, 4ଟା, ଗୋଟେ ବୋଧେ ରହିପାରିବ। 5, 6। ଓଇ ଗଡ଼ନା ଗଡ଼ନା, ସବୁ କର, ଗଡ଼ନା। 7, 8, ହେଇଗଲା। ଦେଖିବା, 9ଟା ତ ସାଇଜ ସୁଇଜ କି ରଖିଦେଲି, ସବୁ ରଖିଦେଲି। ଭାବୁଥିଲି ନାନୀ ଘର ଫ୍ରିଜରେ ରଖିବି, କିନ୍ତୁ ଦରକାର ପଡ଼ିଲାନି, ଆମ ଫ୍ରିଜରେ ହେଇଗଲା। ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ଏବେ ଆଇସ୍କ୍ରିମ୍ ହବା ପାଇଁ।
ସାଙ୍ଗମାନେ, ଆଇସ୍କ୍ରିମ୍ ତ ବସେଇଦେଲି, ବାକି ରହିଲା ଆଇସ୍କ୍ରିମ୍ କେତେ ସମୟ ଲାଗୁଛି ହେବା ପାଇଁକି, ଆଇସ୍କ୍ରିମ୍ଟା ଜମାଟ ବାନ୍ଧିବା ପାଇଁ କେତେ ସମୟ ଲାଗୁଛି, ଏବେ ଅପେକ୍ଷା କରିବା। ତ ଆଇସ୍କ୍ରିମ୍ ଖାଇବାକୁ ହେଲେ ତ ଅପେକ୍ଷା କରିବାକୁ ପଡ଼ିବ। ତ ଅପେକ୍ଷା କରିବା, ଆଉ କ'ଣ କରିବା? ଆଇସ୍କ୍ରିମ୍ ଯେହେତୁ ଖାଇବା ନିଜେ ବନେଇକିରି, ତ ଅପେକ୍ଷା କରିବାକୁ ପଡ଼ିବ। ଏମିତି ନୁହେଁ ଯେ ବଜାରରେ ମିଳୁଛି କିଣି ଆଣିକି ଖାଇଦେବା, ଯେହେତୁ ବନଉଛନ୍ତି ମାନେ ଟାଇମ୍ ଲାଗିବ। ତ ଚାଲନ୍ତୁ ଅପେକ୍ଷା କରିବା, ଦେଖିବା କେତେ ସମୟ ଲାଗୁଛି ଆଇସ୍କ୍ରିମ୍ ହେବା ପାଇଁକି। ଆଉ
ଆଇସ୍କ୍ରିମ୍ ଖାଇବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିଥିବାର ସମୟ ଅନ୍ତ ଏବେ ଘଟିଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଇସ୍କ୍ରିମ୍ କେଉଁ ଭଳିଆ ହେଇଛି। ଚାଲନ୍ତୁ ଦେଖିବା ଆମର ଆଇସ୍କ୍ରିମ୍। ତ ପୁରା ରେଡ଼ି ସାଙ୍ଗମାନେ, ଦେଖନ୍ତୁ, ପୁରା ବରଫ ପୁରା ହେଇଯାଇଛି ଆଇସ୍କ୍ରିମ୍। ଏବେ ବୋଉକୁ ଦେବା, ଏବେ ବୋଉ କହିବ କେମିତି ଆଇସ୍କ୍ରିମ୍ଟା ଲାଗୁଛି। ପ୍ରଥମ କରି ବୋଉ ଖାଇବ। ବୋଉ ଖାଉଛି। ବୋଉ, କହ ତ କେମିତି ଲାଗୁଛି ଆଇସ୍କ୍ରିମ୍ଟା? ଟେଷ୍ଟି କେମିତି ହେଇଛି କହ। ତୁ କହ କେମିତି ଲାଗୁଛି, ଖାଲି କହ। ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି କି ନାହିଁ ବୋଉ? ମୁଁ ଆଁ ଭଲ ଲାଗୁନି? ସାଙ୍ଗମାନେ, ବୋଉକୁ ତ ଦେଲି, ବୋଉ ଆଇସ୍କ୍ରିମ୍ଟା ଖାଇକି କହିଲା ଭଲ ଲାଗୁଛି, କିନ୍ତୁ ମୁଁ ଖାଇବିନି, କାହିଁକିନା ମୋତେ ଥଣ୍ଡା ହେଇଛି ପ୍ରବଳ ଜୋର। ବୋଉକୁ ବି ଥଣ୍ଡା ହେଇଛି, କିନ୍ତୁ ବୋଉ ଖାଲି, ମୁଁ କହିଲି ଟିକେ ଚାଖ, କହିବୁ କେମିତି କ'ଣ ଲାଗୁଛି।
ଆଉ ଆମ ପୁଅ ତ ମନା କଲା, କହିଲା ଭିଡ଼ିଓ ମୋର ଆଣନି। ତ ସେଥିପାଇଁ ଲାଷ୍ଟକୁ ବୋଉକୁ ବାଧ୍ୟ ହେଲି ଦେବା ପାଇଁ। ବୋଉ କହିଲି, ବୋଉ କହ କେମିତି କ'ଣ ଲାଗୁଛି, କାରଣ ବୋଉ ଜାଣିଦେବ ଭଲ ଖରାପ କ'ଣ କହିଦେବ। ଆଉ ମୋର ତ ଥଣ୍ଡା ହେଇଛି, ମୁଁ ଖାଇବିନି। ମୁଁ ଖାଇଥିଲେ ନହେଲେ କେମିତି କ'ଣ ହେଇଛି କହିଥାନ୍ତି। ତଥାପି ମୁଁ ଟିକେ ଟ୍ରାଏ କରୁଛି, ଚାଖୁଛି ଟିକେ, କାହିଁକିନା ମୁଁ ବନେଇଛି ଯେହେତୁ, ମୁଁ ନିଜେ ବନେଇଛି, ତ ଖାଇକି ତ ଦେଖିବି। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଏତେ ଟେଷ୍ଟି ହେବ ମୁଁ କେବେ ଭାବି ବି ନଥିଲି। ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ପୁରା ଜବରଦସ୍ତ ଟେଷ୍ଟ। ପୋଦିନା ଆଇସ୍କ୍ରିମ୍ ଜୀବନରେ ପ୍ରଥମ ଥର ବନେଇଛି, ବହୁତ ଟେଷ୍ଟ ଲାଗୁଛି। ତ ଯାହା ହଉ, ମୁଁ ଭାବିନଥିଲି ଏମିତି ଆଇସ୍କ୍ରିମ୍ଟା ହେବ ବୋଲି। ବେଶୀ ଖାଇଲେ ବି ମୋର ଥଣ୍ଡା, ମରିଯିବି ପୁରା। ସତରେ ସାଙ୍ଗମାନେ, କେବେ ଭାବିନଥିଲି ଏତେ ବଢ଼ିଆ ଆଇସ୍କ୍ରିମ୍ ମୁଁ ବନେଇ ପାରିବି ବୋଲି। ଏଇ ଜୀବନରେ ପ୍ରଥମ ଥର ପାଇଁ ବନେଇଛି ଆଇସ୍କ୍ରିମ୍, ତ ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ତ ହଉ ସାଙ୍ଗମାନେ, ତ ଆଜିକାର ଭିଡ଼ିଓ ଏଇଠି ରଖୁଛି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେଥିପାଇଁ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।